ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ସମସ୍ତଙ୍କୁ ଦଶହରା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଭଲରେ ଥାଆନ୍ତୁ ଆଉ ଆମକୁ ଭଲ ପାଇବା ଏମିତି ଦେଇଥାନ୍ତୁ। ଆପଣମାନେ ତ ଦେଖିଲେ, କାଲି ଆମେ ରିଟର୍ଣ୍ଣ ହେଲୁ ଟ୍ରେନରେ। ଆଉ ଆଜି ପୁଣି ମାନେ ଦଶହରାଟା କିଛି କରିନି, ଖାଲି ପୂଜା ଟିକେ କରିଦେଲି। ନୂଆ ଡ୍ରେସ୍ ବି ପିନ୍ଧିନି। ଆଜି ଶନିବାର, ନୂଆ ଡ୍ରେସ୍ ପିନ୍ଧିବା କଥା ନାହିଁ, କିନ୍ତୁ ବୋଉଙ୍କୁ ପଚାରି, ବୋଉ ଯଦି ହଁ କହିଲେ ତାହେଲେ ପିନ୍ଧିବି, ନହେଲେ ନାହିଁ। ତ ନାନସୁ କିନ୍ତୁ ନୂଆ ଡ୍ରେସ୍ଟା ପିନ୍ଧି ଦେଇଛି, ତା ମାମି ତାକୁ ଦେଇଛି ସେଇ ଡ୍ରେସ୍ଟା। ତ ଏବେ ଚାଲନ୍ତୁ ବୋଉଙ୍କ ଘରକୁ ଯିବା ଆଉ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି, କ'ଣ ସବୁ ତିଆରି କଲେ, କ'ଣ କରିଛନ୍ତି କି ନାହିଁ। ତ ଚାଲନ୍ତୁ ଯିବା ବୋଉଙ୍କ ଘରକୁ।
ଚିକେନ ଖାଇବା ଗଲାକୁ ଭାତ ଖାଇକି ଗଲା, ଦେଖିଲା ବେଳକୁ ସନ୍ତୁଳା ଖୁସି ହେଇଛି। ଟିକେ ଠିଆ ହେଲୁ, କ'ଣ ଲାଗିବ?
ମତେ ପାଠ ପଢ଼ଉଛନ୍ତି ଆଙ୍କେ, ଆଉ ମୁଁ କାନ୍ଦୁଛି। ଆଉ କ'ଣ ହେଲା, କ'ଣ ହେଲା କହିଲାକୁ ହଉ।
ଶୁଭଶ୍ରୀ ପାଇଁ ସମସ୍ତେ ଗୋଟେ ଥର ଜୋରଦାର ତାଳି ହେଇଯାଉ। ମଧ୍ୟ ଆମ ଟ୍ରାଡିସନାଲ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ବି ଅଛି ଆଉ ଆମ ତେଲୁଗୁ ଡ୍ୟାନ୍ସ।
ପଟକନି ମୁଁ ଛାଡ଼ିବା ଥାବା।
ଟିକେ ଦେଇଦେ।
ଏଇଠି ଆମ ସାଇ ପଡ଼ୋଶୀ ଘରେ ଜଣଙ୍କର ଚାଲିଥିଲା, ସତ୍ୟ ବାବାଙ୍କର କୀର୍ତ୍ତନ ଚାଲିଥିଲା, ତ ସେଇଠି ଯାଇ ଆମେ ପହଞ୍ଚି ଯାଇଥିଲୁ।
ଏଇଠି ବାବାଙ୍କ ଆଶୀର୍ବାଦ ନେଲା ପରେ ଆମେ ପୁଣି ଥରେ ରିଟର୍ଣ୍ଣ ହେଇଯାଇଥିଲୁ ଘରକୁ। ସମସ୍ତେ ସାହି ପଡ଼ିଶା ଯାଇଥିଲେ, ସମସ୍ତେ ନିଜ ନିଜ ଘରକୁ ରିଟର୍ଣ୍ଣ ହେଲା, ଆମେ ବି ହେଲୁ। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଉ ପୁଣି ଦେଖା ହେବା କାଲିକୁ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ଼୍ ନାଇଟ୍।